ବିନା କୌଣସି କାଗଜପତ୍ରରେ ମେକ୍ସିକୋରେ ରହୁଥିବା 311 ଜଣ ଭାରତୀୟଙ୍କୁ ଆଜି ଭାରତକୁ ପ୍ରତ୍ୟର୍ପଣ କରିଛି ମେକ୍ସିକୋ। ଏମାନେ ସମସ୍ତେ ଆଜି ବିମାନ ଯୋଗେ ନୂଆଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏହି ସମସ୍ତ ଭାରତୀୟଙ୍କ ନିକଟରେ ମେକ୍ସିକୋରେ ରହିବା ପାଇଁ କୌଣସି ବୈଧ କାଗଜପତ୍ର ନଥିଲା। ଏମାନେ ପ୍ରଥମେ ମେକ୍ସିକୋରେ ବେଆଇନ ଭାବେ ପ୍ରବେଶ କରିଥିଲେ, ଆଗକୁ ଆମେରିକାରେ ପ୍ରବେଶ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ରହିଛି। ଏହି ସମସ୍ତଙ୍କୁ ୱାକ୍ସାକା, ବାଜା କାଲିଫର୍ଣ୍ଣିଆ, ଭେରାକ୍ରୁଜ, ଚିଆପାସ, ସୋନାରା, ମେକ୍ସିକୋ ସିଟି, ଡୁରାଙ୍ଗେ ଏବଂ ଟାବାସ୍କୋରେ ରହୁଥିଲେ। ଏମାନଙ୍କ ମଧ୍ୟରେ 310 ଜଣ ପୁରୁଷ ଏବଂ ଜଣେ ମହିଳା ରହିଛନ୍ତି। ଆମେରିକାରେ ବଢୁଥିବା ଡ୍ରଗ୍ସ କାରବାର ଏବଂ ମାନବ ତସ୍କର ଉପରେ ରୋକ ଲଗାଇବା ପାଇଁ ବେଆଇନ ଭାବରେ ସୀମା ପାର ହୋଇ ଅନୁପ୍ରବେଶ କରୁଥିବା ଲୋକଙ୍କ ଉପରେ ପ୍ରଥମେ କଟକଣା ଜାରି କରିଛି ଆମେରିକା। ଏହାର ଫଳସ୍ୱରୂପ ଆମେରିକାର ଚାପରେ ମେକ୍ସିକୋ ବି ନେଇଛି କଡ଼ା ପଦକ୍ଷେପ। ପ୍ରଥମେ ମେକ୍ସିକୋରେ ବେଆଇନ ଭାବରେ ରହୁଥିବା ବିଦେଶୀ ନାଗରିକଙ୍କୁ ସେମାନଙ୍କ ଦେଶକୁ ପ୍ରତ୍ୟର୍ପଣ କରାଯାଉଛି। ଏନେଇ ଭାରତ ସରକାରଙ୍କ ବିଦେଶ ମନ୍ତ୍ରାଳୟ ମେକ୍ସିକୋ ସହିତ ଯୋଗାଯୋଗରେ ରହିଥିଲା। ଫଳରେ ଏହି ଭାରତୀୟ ନାଗରିକଙ୍କୁ ସ୍ୱତନ୍ତ୍ର ବିମାନରେ ଫେରାଇବା ନେଇ ବ୍ୟବସ୍ଥା ହୋଇଥିଲା। ତେବେ ଏପରି ପଦକ୍ଷେପ ଜରିଆରେ ମାନବ ତସ୍କର କରୁଥିବା ଦଲାଲକୁ କଡ଼ା ବାର୍ତ୍ତା ଦିଆଯାଇପାରିଛି ବୋଲି ଆମେରିକା ମତ ରଖିଛି। କେବଳ ଭାରତ ନୁହଁ, ଭାରତ ବାଦ ଏସିଆ ମହାଦେଶର ଅନ୍ୟ ଦେଶଗୁଡ଼ିକର ନାଗରିକ ଯେଉଁମାନେ ବେଆଇନ ଭାବରେ ସେଠାକୁ ଯାଇଥିଲେ, ସମସ୍ତଙ୍କୁ ସ୍ୱଦେଶ ଫେରାଇ ଦିଆଯାଇଛି ବୋଲି କୁହାଯାଇଛି।
हमारे को कंट्री आउट या सिटी आउट कुछ भी नहीं दिया और सिर्फ इंडियन को डिपोर्ट किया है और बांग्लादेश और श्रीलंका, कैमरून और नेपाल, इन सबको वो अपना कंट्री आउट और सिटी आउट दे के बाहर निकाल रहे हैं और सिर्फ इंडियन को वहाँ पे वो इधर वापस भेज रहे हैं।
सिर्फ इंडियन ही लोग डिपोर्ट किया और है वहाँ पे कैमरून, श्रीलंका, नेपाल, वो वहीं पे है। जब से मोदी जी गए हैं, हमारे प्रधानमंत्री जी, उन्होंने किया है ये काम कि इनको इंडिया में प्रॉब्लम नहीं है। प्रॉब्लम है बहुत ज़्यादा भाई, नौकरी नहीं मिल रही हमें, जब ही जा रहे हैं हम बाहर।